ତମେ ଘୁଙ୍ଗୁଡ଼ି ମାରୁଛ କାମ ବେଳେ।
2 ଆୱାର୍ସ ତମେ ଶୋଇବାକୁ ଦେଇଦିଅ। I'm single.
ମୁଁ କାଲି ଦେଖିଲି ଫେସବୁକରେ ତମେ ମା ହେବାକୁ ଯାଉଛ।
ବାପା କିଏ?
More TV.
Hello Jaijit, ଆରେ ସରି ସରି ସରି, ଲେଟ୍ ହେଇଗଲା ଟିକେ। ମାନେ ପବଜି ଅନ୍ ଅଛି, ତମେ ଶୋଇଛ, ମାନେ ପବଜି ଖେଳିଲା ବେଳେ ବି କିଏ ଶୁଏ?
ତମର ସମୟ ଗଣା ବୋଲି କିଛି ନାହିଁ ନା କ'ଣ? କେତେ ସମୟ ହେଲାଣି ୱେଟ୍ କରିଛି ମୁଁ।
ମୁଁ ତମ ପାଇଁ ଆଣିକି ଆସିଛି ସେଥିପାଇଁ। ମୁଁ ଦେଖିଲି ତ, ମାନେ ଆକ୍ଚୁଆଲି ପବଜି ଖେଳି ଖେଳି ଜଣେ ଏତେ ଟାୟାର୍ଡ ମାନେ।
ମୋତେ ଦେଢ଼ ଘଣ୍ଟା ୱେଟ୍ କରେଇଲ, ତାପରେ କଫି। ମାନିବାକୁ ପଡ଼ିବ ତମକୁ। Thank you so much anyways.
ସିଏ ଆମର କେହି ନୁହନ୍ତି, କିନ୍ତୁ ନିଜର ଲାଗନ୍ତି। କେବେ ଆମକୁ ହସାନ୍ତି, କେବେ ଆମକୁ କନ୍ଦାନ୍ତି, କିନ୍ତୁ ହଁ, ଏଣ୍ଟରଟେନ୍ ତ ନିହାତି କରନ୍ତି। Welcome to the show, Jaijit.
Thank you so much.
Salman Khan six pack ଦେଖାଉଥିଲେ ସ୍କ୍ରିନ୍କୁ ଆସିଲା ବେଳେ, ତମର କିନ୍ତୁ ଓଲଟା ହେଲା, ସିକ୍ସ ପ୍ୟାକ୍ ଦେଖୁଥିଲ, ସ୍କ୍ରିନ୍କୁ ପଳେଇ ଆସିଲ।
ନାଇଁ, ଆକ୍ଚୁଆଲି ସେଇଟା ଗୋଟେ ଇନସିଡେଣ୍ଟ ହେଇଥିଲା। ଇନସିଡେଣ୍ଟ ନାହିଁ ତ, ସେଇଟା ମୋର ଲକ୍ ଗୋଟେ। ମୁଁ ଜିମ୍ରେ ମୋର ଟି ସାର୍ଟଟା ଟେକିକି ମୋ ସିକ୍ସ ପ୍ୟାକ୍ଟା ଦେଖୁଥିଲି, ପୁରା ପୁରା ପ୍ରମିନେଣ୍ଟ ସିକ୍ସ ପ୍ୟାକ୍ ଥିଲା। ପଛରେ ଜଣେ
ଏଇଟା କୋଉ ଇୟର କଥା?
2014।
14ରେ? ଆଚ୍ଛା, 14 ବେଳକୁ ଅଲରେଡ଼ି ସିକ୍ସ ପ୍ୟାକ୍ ହେଇଯାଇଥିଲା।
ହଁ, ଚ୍ୟାନେଲର ଜଣେ HOD ମୋତେ ଆଣିକି ପଛରେ ତାଙ୍କ କାର୍ଡ଼ଟା ଦେଲେ, କହିଲେ "Meet me in my office."
ବାह, ଏଇଟା ଗୋଟେ ଫିଲ୍ମି ଷ୍ଟୋରି ହେଇଗଲା ପୁରା।
ଆକ୍ଚୁଆଲି ଫିଲ୍ମି ଅଛି ଅବଭିୟସଲି, ହଁ।
ନର୍ମାଲି ଆକ୍ଟର୍ସ ମାନେ ହିଁ କି ମଡେଲ ମାନେ କରନ୍ତି, ତମେ କ'ଣ ପାଇଁ ସିକ୍ସ ପ୍ୟାକ୍ କରୁଥିଲ ସେତେବେଳେ?
ଫ୍ରଷ୍ଟ୍ରେସନ୍।
ଫ୍ରଷ୍ଟ୍ରେସନରେ ବି ସିକ୍ସ ପ୍ୟାକ୍ କିଏ କରେ? ଏଇଟା ଫାଷ୍ଟ।
ଏଇଟା ହୁଏ। ଦ ଥିଙ୍ଗ is, ମୁଁ ସେ ଟାଇମ୍ରେ ବହୁତ ହି ମାନେ ଡିପ୍ରେସନରେ ଥିଲି, କାହିଁକିନା ବହୁତ ଗୁଡ଼ାଏ ଅଡ଼ିସନ୍ସ ମୁଁ ଦେଇଥିଲି, ବହୁତ ଜାଗାରେ ଫେଲ୍ କରିଥିଲି। ମୁଁ ଜମା କ୍ଲିକ୍ କରୁନଥିଲି, ହେଉନଥିଲା ମୋ ଦ୍ୱାରା। ବଟ୍ ସେଇ ଟାଇମ୍ରେ ମୁଁ ଭାବିଲି ବୋଧେ ମୋ ଭିତରେ ନାହିଁ ସେମିତି କିଛି।
ଆଚ୍ଛା, ଭାରି ଫ୍ରଷ୍ଟ୍ରେଟ୍ ହେଇଗଲା।
ମୁଁ ଭାବି ଭାବି, ଓକେ, ଜିମିଂ ଜିମିଂ, ଓକେ, ଟାଇମ୍ ମିଳିଲା, ଚલો ଜିମିଂ।
ଆଚ୍ଛା, ସବୁ ଫ୍ରଷ୍ଟ୍ରେସନ୍ ସେଇଠି ବାହାର କରୁଥିଲ।
ସବୁ ସେଇଠି ବାହାର କରିଥିଲି।
ସିରିଏଲ ମାନିନୀରୁ ପପୁଲାର ଭିଲେନ୍ ଜୟଜିତ, ତାପରେ ସିନେମାକୁ ଆସିଲେ। ମ୍ୟୁଜିକ୍ ବି।
ଭିଲେନ୍ ଏକ୍ଜାକ୍ଟଲି ନାହିଁ, ମୋର ଷ୍ଟାର୍ଟିଂରେ ହିରୋ ହିଁ ଥିଲି ମୁଁ।
ହଁ, but as a villain you become very popular.
ହଁ, ନେଗେଟିଭରେ।
Very popular ହେଇଗଲେ।
ହଁ।
ସୋ ମୁଁ କହିବି କି ମାନେ ଆପଣ ସିନେମା ସିରିଏଲ କ୍ୟାରିୟର ଦେଖିଛନ୍ତି, ସିନେମା କ୍ୟାରିୟର ଦେଖିଲେଣି ଏବେ। ସୋ ଆଜ୍ ଆନ୍ ଆକ୍ଟର ଆପଣ ସେ ବେସିକ୍ ଡିଫରେନ୍ସ କ'ଣ ଦେଖନ୍ତି ଏଇ ଦୁଇଟା କାମ ଭିତରେ?
Cinema and serial, I feel that ସିନେମାରେ ଭେରିଏସନ୍ ମିଳିବ। ସପୋଜ ଗୋଟେ ମୁଭି କଲ, ଗୋଟେ କ୍ୟାରେକ୍ଟରରେ ପଶିଲ, ସିନେମା ରିଲିଜ୍ ହେଲା ପରେ ସେ କ୍ୟାରେକ୍ଟର ବାହାରିଗଲା, ଆଉ ଗୋଟେ କ୍ୟାରେକ୍ଟରରେ ପଶିଲ, you will get the variation. But serial ମୋର ଚାଲିଲା 4 ଇୟର୍ସ, 4 ବର୍ଷ ମୁଁ ଗୋଟେ କ୍ୟାରେକ୍ଟରରେ ଥିଲି।
ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ବହୁତ ସୁନ୍ଦର ଲାଗିଥିଲା ମୋତେ, ପଲକରେ ସ୍ୱପ୍ନ ଆସେ ଚୁନା ଚୁନା।
ହଁ।
ସେମିତିଆ ମାନେ ରିଅଲ୍ ଲାଇଫ୍ରେ ବି କାହା ପାଇଁ ହେଲାଣି ନା ନାଇଁ?
ସେଇଟା ହେଇଥିଲା ଗୋଟେ ଟାଇମ୍ରେ, ବଟ୍ ଏବେ ଆଉ ହଉନି।
ହେଇଥିଲା।
ହେଇଥିଲା। I am out of it presently. ଏବେ ମୋ ରିଲେସନସିପ୍ ଷ୍ଟେଟସ୍ ଏବେ ସିଙ୍ଗଲ, I am single.
ମୁଁ କାଲି ଦେଖିଲି ଫେସବୁକରେ।
ପୁରା ରିସର୍ଚ୍ଚ କରିଛ ନାଇଁ?
ହଁ।
ଆଚ୍ଛା, ଥିଲି ବି ରିଲେସନସିପ୍ ଥିଲି ସେତେବେଳେ ବି ସିଙ୍ଗଲ ଲେଖିଥିଲି, don't worry.
ନାଇଁ, ମୁଁ ଏବେ ବି ଦେଖୁଛି ବହୁତ, ମେ ବି ଲୋକ ସେଟା ଜାଣିନାହାନ୍ତି ଟେକ୍ନୋଲୋଜି ଉପରେ, ସେଥିପାଇଁ ବହୁତ ମ୍ୟାରେଡ୍ ଲୋକ ଅଛନ୍ତି ଫେସବୁକରେ ଯେଉଁମାନଙ୍କ ଷ୍ଟାଟସ୍ ଏବେ ବି ସିଙ୍ଗଲ। ତଥାପି ଫ୍ଲଟିଂ ତ ନିହାତି କରୁଛି।
ହଁ, ସେଇଟା ତ କରିବା ପାଇଁ ପଡ଼ିବ ସେଇଟା।
କରିବା ପାଇଁ ପଡ଼ିବ ମାନେ ଏମିତି କୋଉଠି ଲେଖା ହେଇଛି କରିବା ପାଇଁ ପଡ଼ିବ?
ହଁ, ନା, ସେଇଟା ଆକ୍ଚୁଆଲି ମାଇଣ୍ଡ ଜାମ୍ ହେଇଯାଏ। It's good, it's good actually, but you should know your limitations.
ଆଚ୍ଛା, it's good for health.
ମୁଁ ଏବେ ବି ଫ୍ଲର୍ଟିଂ କରୁଛି ଆଣ୍ଡ ଆଗକୁ ବି କରୁଥିବି।
ଆଚ୍ଛା, ତ ଯୋଉ ଝିଅମାନେ ଭାବିଛନ୍ତି ଯେ ଜୟଜିତ ତାଙ୍କ ଆଡ଼କୁ ଢଳିଲେଣି, ଜମା ଭୁଲ ଧାରଣାରେ ରୁହନ୍ତୁନି। That is only flirting.
Normally it's like I will say that it's just fun.
ମନେ ମନେ ଗାଳି ଦେବଣି ମତେ ଯେ ଗଲା ସେତିକି।
ଟିକେ କଥା ହେଇଗଲେ, ହଁ ଠିକ ଅଛି, it's okay.
ଜୟଜିତକୁ ମାନେ ଯେମିତି ତମେ ସିକ୍ସ ପ୍ୟାକ୍ରୁ ଏଣ୍ଟ୍ରି କଲ, ଯେମିତି କହିଲ, ତ ସବୁବେଳେ ଗୋଟେ ଫିଟ୍ ଜୟଜିତକୁ ଲୋକମାନେ ଦେଖିଛନ୍ତି। ଏବେ ମୁଁ ଶୁଣିଲି ତମେ କ'ଣ ଯାଇଥିଲ ଫାଇଟ୍ ଟ୍ରେନିଂ ବି ନେବା ପାଇଁ, ତ ଫିଟନେସ୍ ମନ୍ତ୍ର କ'ଣ ଜୟଜିତଙ୍କର ଆକ୍ଚୁଆଲି?
ଟ୍ରେନିଂ ନେବା ପାଇଁ। It's like ମୁଁ ଯେତେବେଳେ ଜିମ୍ରେ ପଶେ, ମୁଁ ଚିନ୍ତା କରେନି କି ମୋତେ ସିକ୍ସ ପ୍ୟାକ୍ ବାହାର କରିବାର ଅଛି, ମୋତେ ବଡି ମସଲ୍ସ ପୁରା ଦରକାର। ମୁଁ ବାସ୍ ଆଜି ମୋତେ ଏତିକି କାମ ସାରିକି ଯିବାର ଅଛି ଏନି ହାଉ, କେବଳ ଆଜି କଥା ଚିନ୍ତା କରେ ଆଣ୍ଡ ସେତିକି ଟାସ୍କ ପୁରା କମ୍ପ୍ଲିଟ୍ କରିକି ଯାଏ।
ଆଚ୍ଛା, ସେତିକି ୱାର୍କଆଉଟ୍ କରିବାର ଅଛି।
That's it. And you have to be very dedicated, whatever the situation may be. Time କାହାକୁ ମିଳେନି, ମୋତେ ବି ମିଳେନି। ଟାଇମ୍ ବାହାର କରିବା ପାଇଁ ପଡ଼େ। ଟାଇମ୍ ବାହାର କରିକି ଦିନକୁ ଆଟଲିଷ୍ଟ 2 ଆୱାର୍ସ ନିଜକୁ ଦେବା ଦରକାର ଫିଟନେସ୍ ପାଇଁ।
ମୋ କେସ୍ରେ ଯେଉଁଟା ହୁଏ, ମୁଁ କହିବି ତୁମକୁ।
2 ଆୱାର୍ସ ତମେ ଶୋଇବାକୁ ଦେଇଦିଅ।
ନା, ସେଇଟା ନାହିଁ। ସପୋଜ ମୁଁ ଏଇଥର ଟ୍ରାଏ, ମାନେ ଏଇ ଯେମିତି ଏବେ ନ୍ୟୁ ଇୟର୍ ଆସିଲା, ମୋ ରିଜଲ୍ୟୁସନ୍ ହେଇଗଲା ଯେ ମୁଁ ୱେଟ୍ ଲୁଜ୍ କରିବି। ତ ମୁଁ କ'ଣ କରିବି, ଗୋଟେ ଜୋସ୍ରେ ଷ୍ଟାର୍ଟ କରେ ସବୁବେଳେ, ମାନେ ଜିମ୍ ଯିବି, ସବୁ ରେଗୁଲାର ୱାର୍କଆଉଟ୍, ସବୁ ଖାଇବା ପିଇବା ସବୁ କଣ୍ଟ୍ରୋଲ ହେଇଯିବ। ତାପରେ ଯେତେବେଳେ କଣ୍ଟିନ୍ୟୁ ୱାନ୍ ୱିକ୍ ଆଟଲିଷ୍ଟ ହେଇଯିବ, ତାପରେ ଗୋଟେ ଟାଇମ୍ରେ ସପୋଜ ବାଇଚାନ୍ସ ଗୋଟେ ଦିନ କେମିତି ଗୋଟେ ମିସ୍ ହେଇଗଲା,
ବ୍ରେକ୍ ମାନେ କୋଉ ଗୋଟେ ସାଙ୍ଗ ସପୋଜ ତମକୁ ରାତିରେ ଡାକିଲା, ଲେଟ୍ ନାଇଟ୍ ହେଇଗଲା, ସକାଳୁ ଉଠି ଉଠି ଲେଟ୍ ହେଇଗଲା, ଗୋଟେ ଦିନ ମିସ୍ ହେଇଗଲାନି, ତାପରେ ହବନି।
କ'ଣ ଗୋଟେ ହେଇଗଲା, ଗୋଟେ ହେଇଗଲା। ଫିଲ୍ମ ଆସୁଛି ତମର କୁଇନ୍। ଯେମିତି ଆଗରୁ ଜୟଜିତକୁ ଅଲଗା ଅଲଗା ସେଡ଼୍ରେ ଲୋକ ଦେଖିଛନ୍ତି, ଅଲଗା ଅଲଗା କ୍ୟାରେକ୍ଟରରେ, କୁଇନ୍ରେ ସ୍ପେଶାଲି କେମିତିଆ କ୍ୟାରେକ୍ଟର ଅଛି ଜୟଜିତ?
It's a love story actually. I'll say that ମୁଁ ଆଗରୁ ଯେଉଁ ଭଳିଆ କ୍ୟାରେକ୍ଟର କରିଛି, ଏଇଟା quite different just because it's a matured character.
Okay,
ସେଇଥିପାଇଁ ମୋତେ ଟିକେ, ଆକ୍ଚୁଆଲି ମୁଁ ଗୋଟେ ଚାଇଲ୍ଡିଶ କ୍ୟାରେକ୍ଟର, ମାନେ ମୋ real life character I am very childish.
real life କଥା। Okay,
ସମସ୍ତେ ସେଇଟାକୁ ବହୁତ ଚିଡ଼ନ୍ତି। ସୋ ମୋତେ ଦେଢ଼ ମାସ ପାଇଁ ଆଜ୍ ଅ ମ୍ୟାଚିଓର୍ଡ ମ୍ୟାନ୍ ପୁରା ବିହେଭ୍ କରିବା ପାଇଁ ପଡ଼ିଲା। ବଟ୍ ଏନି ହାଉ ସମସ୍ତଙ୍କ ସପୋର୍ଟରେ, I say that first support ମୁଁ କହିବି ବର୍ଷା, ସେ ମୋତେ ବହୁତ ହି ସପୋର୍ଟ କରିଛନ୍ତି। Second, I say the director Bapi ଭାଇ, ଆଣ୍ଡ ଥର୍ଡ଼ ହେଉଛନ୍ତି କୋରିଓଗ୍ରାଫର ଆମର ଅମିତ ସାର୍, ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ I ସେ ଦ୍ୟାଟ୍ ମୁଁ ଯଦି ଆ ଦେହରେ ଭଲ କରିଛି, ଦେନ୍ ମୋ ପଛରେ ଏଇ ତିନି ଜଣଙ୍କ ନାଁ ଆସିବ।
ତିନି ଜଣଙ୍କର। ତ ଯେତେବେଳେ ତମେ ଇଣ୍ଡଷ୍ଟ୍ରିକୁ ଆସିନଥିଲ, ଯାହାହେଲେ ବି ବର୍ଷାଙ୍କର ଫିଲ୍ମ ଦେଖିଥିବ, କେଉଁ ଫିଲ୍ମ ଦେଖିଥିଲ ତାଙ୍କର?
ମୁଁ ମୋ ଦୁନିଆ ତୁ ହି ତୁ ଦେଖିଥିଲି, ହାତ ଧରି ଚାଲୁଥା ଦେଖିଥିଲି, ସବୁ ଦେଖିଥିଲି।
ସେତେବେଳେ ଯେତେବେଳେ ଦେଖୁଥିଲ ତାଙ୍କୁ ଅନ୍ ସ୍କ୍ରିନ୍, କେବେ ଇମାଜିନ୍ କରିଥିଲ ଯେ ମୁଁ ଗୋଟେ ଟାଇମ୍ରେ ୟାଙ୍କ ସହିତ ହିରୋ ହେଇକି କାମ କରିବି?
ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି। It's like ମୁଁ ତଳେ ଛିଡ଼ା ହେଇକି ଆକାଶକୁ ଅନଉଛି, ଡ୍ରିମ୍ ଭଳିଆ।
ଏଇ ଯେଉଁ କୁଇନ୍ ଫିଲ୍ମ ସୁଟିଂ ଟାଇମ୍ରେ ତ ବହୁତ ବର୍ଷା ହେଲା ମୁଁ ଶୁଣିଲି, ଆଉ ତା ପାଇଁ ଡିଲେ ବି ହେଲା।
ହଁ,
ମାନେ ଆଉ ଗୋଟେ ରିପୋର୍ଟ ଆସିଲା ମୋ ପାଖକୁ ଯେ ତମେ ମାନେ କାମରେ ତମର ବେଶୀ ଧ୍ୟାନ ନାହିଁ, ତମେ ଘୁଙ୍ଗୁଡ଼ି ମାରୁଛ କାମ ବେଳେ।
ଏଇଟା କିଏ କହିଲା ତମକୁ?
ସତ ନା ମିଛ?
ସତ ଯେ ଖବରଟା, ଏତେ ଖବର ତମ ପାଖକୁ ଆସୁଛି କେମିତି?
ନ ଆସିଲେ ମୁଁ ଏଠି ବସିବି କେମିତି?
2 ଦିନ ରାତି ଅନିଦ୍ରା ହେଲା।
ଆଚ୍ଛା,
ସି is the, ମାନେ ସିଏ ଗୋଟିଏ ଲୋକ ଯିଏକି ପୁରା ଟୋଟାଲ ଯେତେ ଦିନ ରାତି ଅନିଦ୍ରା ସେ ଏମିତି ଛିଡ଼ା ହେଇଛନ୍ତି ନର୍ମାଲ, ନା ଆଖିରେ ତାଙ୍କର ନିଦ ନା କିଛି ନାହିଁ। ବର୍ଷା, ହଁ, ଡେଡିକେସନ ମୋର ବି ଥିଲା, ବଟ୍ ଷ୍ଟିଲ୍ ଗୋଟେ ନିଦ ତ ଥିବ ନା, ନିଦ ଗୋଟେ ଜିନିଷ ଅଛି।
ଡେଡିକେସନ୍ ପୁରା ବେଷ୍ଟ ପୁରା।
2 ରାତି ଅନିଦ୍ରା ପରେ ଆମର ଗୋଟେ ସିନ୍ ଚାଲିଥିଲା, ମୋର ସେ ଦେହ ଖରାପ ହେଇଛି, ମୁଁ ଶୋଇଛି।
ସିନ୍ଟା ହେଉଛି, ସିକ୍ୱେନ୍ସ ହେଉଛି, ତମେ ଶୋଇଛ।
ସିନ୍ଟା ହଉଛି ମୋ, ହଁ, ଶୋଇଛି, ବେଡ୍ରେ ଶୋଇଛି, ମୋ ଦେହ ଖରାପ ଅଛି ଆଣ୍ଡ ସିଏ ବସିଛନ୍ତି, ବେଡ୍ ସାଇଡ୍ରେ ବସିଛନ୍ତି।
ହଁ, ବର୍ଷା ଜୋର ଯୋଗୁଁ ଜ୍ୱର ହେଇଛି ନା କ'ଣ? ଆଚ୍ଛା, ହଁ,
ଶୁଣ ତ ମୁଁ କ'ଣ କରିଥିଲି, ଟିକେ କ୍ୟାରେକ୍ଟରରେ ପଶି ଯାଇଥିଲି, ତ ଶୋଇ ପଡ଼ିଥିଲି।
ଏମିତି କ୍ୟାରେକ୍ଟର ବସିବ
ହଁ, ଟିକେ ରାତି ଅନିଦ୍ରା ହେଇଯାଇଥିଲା, ଶୋଇ ପଡ଼ିଥିଲି, ଅଧିକା କ୍ୟାରେକ୍ଟର ପଶି ଯାଇଥିଲି, ରିଏଲରେ ଶୋଇ ପଡ଼ିଥିଲି।
ମାନେ ତମେ ରିଅଲରେ ଶୋଇପଡ଼ିଥିଲ,
ତ କ'ଣ ହେଲା,
ପୁଣି ଘୁଙ୍ଗୁଡ଼ି କୋଉଠୁ ଆସିଲା?
ସେଇଟା ମୁଁ ମାରେ ନର୍ମାଲି ତ ଆସିବ ନା। ରୋଲିଂ ଡାଇରେକ୍ଟର କହିଲେ, ତା ପୂର୍ବରୁ ଏନଭାୟରମେଣ୍ଟଟା ପୁରା ସାଇଲେଣ୍ଟ ହେଇଯାଏ, ଆକ୍ସନ କହିଲା ପୂର୍ବରୁ ସାଇଲେଣ୍ଟ ହେଇଯାଏ।
ଆମେ ସିନ୍ଟା ପୁରା ଦେଖିବା, କେମିତି ସାଉଣ୍ଡ ହେଲା, କ'ଣ ହେଲା, ପୁରା ସିନ୍ଟା ଦେଖିବା। ହଁ ହଁ,
ହଁ, ସାଇଲେଣ୍ଟ ହେଇଗଲେ ସବୁ। ସେଇ ଟାଇମରେ ବର୍ଷାଙ୍କ କାନରେ ଗୋଟେ ଏଇଟା ଆସିଲା। ତାପରେ ଛାଡ଼, ମୋର ଟ୍ୟୁସନ୍ ହେଲା। ଆଉ
ଗୋଟେ ଥାଏ ନା, ଜଣେ କହେ ଯେ ମୁଁ ଛୋଟବେଳେ ଭାବିଥିଲି ହିରୋ ହେବି ବୋଲି, କିଏ କହେ ଯେ ମୁଁ, ମାନେ ତମ ସେମିତି କିଛି ପ୍ଲାନିଂ କ'ଣ ଥିଲା ଆକ୍ଚୁଆଲି, ଲାଇଫ୍ର ଗୋଲ୍ କ'ଣ ଥିଲା?
ଗୋଲ୍, ମୁଁ ଏମଲେସ୍ ଥିଲି ଯେତେବେଳେ +2ରେ ଥିଲି। ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଯେମିତି ସେମାନେ ଇଞ୍ଜିନିୟରିଂ କଲେ, ମୁଁ ବି ତାଙ୍କ ପଛେ ପଛେ ପଳେଇଲି। ହଁ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଦେଲି। ଏଣ୍ଟ୍ରାନ୍ସ ଦେଇ ସାରିଲା ପରେ ମୁଡ୍ ଚେଞ୍ଜ ହେଇଗଲା।
ଏଣ୍ଟ୍ରାନ୍ସ ଦଉ ଦଉ କା ମୁଡ୍ ଚେଞ୍ଜ ହୁଏ କ'ଣ କଲେଜକୁ ଗଲା
ଦେଇ ସାରିଲା ପରେ ମୁଁ ଇଚ୍ଛା ହେଲାନି ଜମା, ମାନେ କିଛି ଠିକ୍ ଠାକ୍ ଲାଗିଲାନି। ତାପରେ ମାସ୍ କମ୍ୟୁନିକେସନ୍ ପାଇଁ ବି ଏଣ୍ଟ୍ରାନ୍ସ ଦେଇଥିଲି, ସିଲେକ୍ଟ ବି ହେଇଗଲି।
ପୁଣି ତମେ?
ତାପରେ ପୁଣି ମୁଡ୍ ଚେଞ୍ଜ ହେଇଗଲା। ସେତେବେଳେ ମୁଁ ମଡେଲିଂ କରୁଥିଲି। ତାପରେ ଆସ୍ତେ ଆସ୍ତେ ଟ୍ରାକ୍ ଇଆଡ଼େ ବୁଲିଗଲା ସବୁ।
ମୋର ଗୋଟେ ଭାରି ୱିଶ୍ ଅଛି ଯେ ତମକୁ ଆଜି ତମର ଯେଉଁ ଭ୍ୟାରିଏସନ୍ ଆକ୍ଟିଂରେ ସେଟା ଆଜି ଲୋକଙ୍କୁ ଲାଇଭ୍ ଦେଖେଇବି ଆଜି। ସୋ ମୁଁ ତମକୁ ଗୋଟେ ଡାଇଲଗ୍ ଦେଉଛି, ତମେ ତାକୁ ତିନିଟା ଭ୍ୟାରିଏସନ୍ରେ କରିବ, ଗୋଟେ ନେଗେଟିଭ୍ରେ, ଗୋଟେ ପଜିଟିଭ୍ରେ କହିବ, ଆଉ ଗୋଟେ ହେଉଛି କମେଡ଼ିରେ କହିବ। ସୋ ମୁଁ ଚାହୁଁଛି ଯେଉଁ ଡିରେକ୍ଟର୍ସ ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦେଖନ୍ତୁ ଜୟଜିତ ଭିତରେ ଆଉ କ'ଣ କ'ଣ ଅଛି। ଡାଇଲଗ୍ଟା ଭାରି ଇଣ୍ଟରେଷ୍ଟିଂ ଡାଇଲଗ୍ଟା। ସୋ ଡାଇଲଗ୍ ହେଉଛି, ତମେ ମା ହେବାକୁ ଯାଉଛ।
କିଏ?
ଆରେ ମାନେ ଡାଇଲଗ୍ଟା ହେଉଛି ତମେ ମା ହେବାକୁ ଯାଉଛ।
ଆରେ, ଏଇଟା କେମିତି କହିବି? ମୋର ଏକ୍ସପିରିଏନ୍ସ ନାହିଁ ନା ସେଇଟା।
ନା, ଆକ୍ଟର ନା, ଏକ୍ସପିରିଏନ୍ସ ଥାଉ ନଥାଉ, ଆକ୍ଟର ମାନେ ପାଣି ଭଳିଆ ନା, ଯୋଉଥିରେ ଢାଳିବ ସେଇ ସେପ୍ର ନେବେ, ମୁଁ ଶୁଣିଛି।
ମାନେ ମା ହବା ପାଇଁ ଯାଉଛ? ବାପା କିଏ?
ବାପା ବା ତମେ ସେଇ କ୍ୟାରେକ୍ଟରରେ ଅଛ, ତମେ ମା ହେବାକୁ ଯାଉଛ, ତମେ ନେଗେଟିଭ ଷ୍ଟାର୍ଟ କରିବ।
ଓହୋ। ତମେ ମା ହବାକୁ ଯାଉଛ।
ଆଚ୍ଛା।
ଓକେ।
ପଜିଟିଭ।
ତମେ ମା ହବାକୁ ଯାଉଛ।
ଆଉ ଇଏ ବାପା।
ମାନେ ଲଲ୍, ମତେ ଏଇଆ କରିବା ପାଇଁ।
ଆଚ୍ଛା, କମେଡି ଏଇଟା କେହି ଦେଖିନଥିବେ, ଏଇଟା ଏକ୍ସକ୍ଲୁସିଭ କମେଡି, ଜୟଜିତଙ୍କ ଫାଷ୍ଟ କମେଡି ମୋଟିଭରେ।
କମେଡି ତ କେମିତି କହିବି?
ଏଇଟା ସାଇଲେଣ୍ଟ ଡ୍ରାମା ହେଇଗଲା।
ସାଇଲେଣ୍ଟ ଡ୍ରାମା ହେଇଗଲା।
ଆଚ୍ଛା, ଏଥିରେ କମେଡିଆନ ମୁକ ବଧିର।
ହଁ।
ଅଲିଉଡର କୁଇନ୍ ବର୍ଷା ବୋଲି ଫିଲ୍ମ ନା କୁଇନ୍ ନା କୁଇନ୍ର ସେମିତି କିଛି ଅଛି ଷ୍ଟୋରି?
ବର୍ଷା ଅଲିଉଡ କୁଇନ୍ ବୋଲି ମୁଭି ନାଁଟା କୁଇନ୍ ନୁହଁ। ମୁଭି ନାଁଟା କୁଇନ୍ ଏଇଥିପାଇଁ, ଏଥିରେ ଗୋଟେ ଲେସନ୍ ଗୋଟେ ଅଛି। ସବୁ ନାରୀଙ୍କ ଭିତରେ ଗୋଟେ ଗୋଟେ କୁଇନ୍ ଅଛି। It's not like ତମେ ହାଉସ୍ ୱାଇଫ୍ ଘରେ ରୋଷେଇ କରିବା ପାଇଁ କି ସେଥିପାଇଁ ଅଛ, ସେମିତି କିଛି ନାହିଁ। You can do everything. ସେଇ ଜିନିଷଟା ଦେଖିବା ପାଇଁ ମୁଭି ନାଁଟା କୁଇନ୍ ଅଛି। ତମ ଭିତରେ ଗୋଟେ କୁଇନ୍ ଅଛି, ସେ କୁଇନ୍କୁ ଚିହ୍ନିବା ପାଇଁ ଚେଷ୍ଟା କର।
ସବୁ ଫ୍ୟାନ୍ ମାନେ ଦେଖାହେଲେ ସମସ୍ତଙ୍କୁ ଭାରି ଜୋରେ ହଗ୍ କରନ୍ତି, ତାଙ୍କୁ ଫଟୋଗ୍ରାଫ, ଆଜିକାଲି ତ ଅଟୋଗ୍ରାଫ ନାହିଁ, ସେଲ୍ଫି ନିଅନ୍ତି, ଇଏ କରନ୍ତି। ତମକୁ କିଏ ଗୋଟେ ଫ୍ୟାନ୍ ତମକୁ ମାନେ ଚଟକଣିଟେ ମାରିଥିଲା? ହଁ।
It was like an award for me. ସେତେବେଳେ ମୁଁ ସିରିଏଲ୍ କରୁଥିଲି, ନେଗେଟିଭ୍ ସେଡ଼୍ଟା ମୋର ଥିଲା ଆଣ୍ଡ ସେ ନେଗେଟିଭ୍ ସେଡ଼୍ରେ ମୁଁ ମୋ ୱାଇଫ୍କୁ ଟର୍ଚର୍ କରୁଥିଲି ଆଣ୍ଡ ସେଇଟା ଅଡ଼ିଏନ୍ସକୁ ବହୁତ ବାଧି ଯାଇଛି।
ବହୁତ ବାଜି।
ହଁ, I got a tight slap.
दिल पे ले लिए हैं।
ହଁ, ମାନେ ମୁଁ ଯେତେବେଳେ reception, marriage reception, centre of attraction ସେଇଠି ଆଣ୍ଡ ଫଟୋ ସେଇଠି ଗୋଟେ I got a tight slap. ମୁଁ ତାଙ୍କୁ ଗୋଡ଼ ଧରିକି ମୁଣ୍ଡିଆ।
ଯିଏ ମାରିଲେ ସେ କେତେ ଏଜ୍ ହବ ତମକୁ?
ଆପ୍ରକ୍ସିମେଟଲି I think 78 କି 80।
ବାପରେ, ଏତେ age?
ହଁ। 78 କି 75 ସେଇଭଳିଆ ହେବ I think. ବହୁତ ରାଗି ଯାଇଥିଲେ ମୋ ଉପରେ।
ଆଉ ଯେମିତି ଏବେ ନେଟଫ୍ଲିକ୍ସର ଟାଇମ୍ ଚାଲିଛି, ଡିଜିଟାଲ ଏଣ୍ଟରଟେନମେଣ୍ଟର ଟାଇମ୍ ଚାଲିଛି, ତମେ ମ୍ୟୁଜିକ୍ ଭିଡ଼ିଓସ୍ ତ କରିଛ, ଆଗକୁ ସେମିତି କିଛି ପ୍ଲାନିଂ ଅଛି ଡିଜିଟାଲରେ କରିବା ପାଇଁ?
ଯଦି ସେମିତି କିଛି ସବଜେକ୍ଟ ମିଳିଲା ମୋତେ, it's like ଜଣେ ଜଣେ ଥାଆନ୍ତି ଅଭିନୟର ମାନେ ଭୋକ ଯେଉଁ ଥାଏ, ସେଇଭଳିଆ କ୍ୟାରେକ୍ଟର।
ଭୋକ ମେଣ୍ଟିଲାଣି କେତେ ଆପଣଙ୍କର ନା ଆହୁରି ଅଛି?
ଭୋକ କିଛି ତ ମିଟିଛି, ଆଉ ବି ଅଛି।
କେତେ ପରସେଣ୍ଟ ଅଛି?
40% ଯାଇଛି, ଆଉ 60% ଅଛି।
ଭାରି ମଜାଦାର ରାଉଣ୍ଡ, ରାପିଡ ଫାୟାର।
ବାସ୍, ମୁଁ ଭାବୁଥିଲି ତମେ ଏଇଆ କହିବ।
Your favourite film?
DDLJ.
Your favourite song?
ଆମ କୁଇନ୍ର ଗୀତଟା ପ୍ରେଜେଣ୍ଟଲି ମୋତେ ବହୁତ ବଢ଼ିଆ ଲାଗୁଛି।
କୋଉ ଗୀତଟା?
ଘରଣୀ। It is dedicated to all the housewife.
So your favourite actor?
Nawazuddin Siddiqui, and I'll say Amitabh Bachchan too, just because ମୋତେ ତାଙ୍କର ପଙ୍କ୍ଚୁଆଲିଟି ବହୁତ ବଢ଼ିଆ ଲାଗେ।
Your strength?
My mother.
ତମକୁ ଗୋଟେ ସୁପର ପାୱାର ଦିଆହବ, ତମେ କ'ଣ କରିବ ସବୁଠୁ ପ୍ରଥମେ?
ମୁଁ I think ମୋ ଦେଶକୁ ଆଗେ ସୁଧାରିବି।
ଦେଶ ବହୁତ ସୁଧୁରିବା ବାକି ଅଛି।
ସୁଧରିବା ବାକି ଅଛି।
ତମର ଗୋଟେ ସିକ୍ରେଟ୍ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି?
ରିଭିଲ୍ ହେଇଗଲା, ମୁଁ ଘୁଙ୍ଗୁଡ଼ି ମାରୁଛି ଶୋଇଲା ବେଳେ।
ଆଚ୍ଛା, ଏଇ ଆକ୍ଟ୍ରେସ୍ ମାନଙ୍କୁ ଗୋଟେ ଗୋଟେ ୱାର୍ଡ ଡିଫାଇନ୍ କରିବ।
ଓକେ।
ବର୍ଷା।
Good soul.
Archita.
Glamorous and good artist.
Bhumika.
Cute.
Shibani.
Very cute.
Elina.
Like I'll say that entertaining.
Shanmira.
ତାଙ୍କୁ ଗୋଟେ ୱାର୍ଡରେ ନା ଏକ୍ସପ୍ରେସନ୍, ଗୋଟେ ରିଆକ୍ସନରେ ଡିଫାଇନ୍ କରୁଛି।
ଆଚ୍ଛା, କେମିତି? Well done.
Thank you.
Fire ବହୁତ ଅଧିକା ଥିଲା।
ତମେ ହିଁ ଫାୟାର କରୁଥିଲ।
ତମ ଫିଲ୍ମ କୁଇନ୍ କେବେ ଦେଖିପାରିବେ ଲୋକମାନେ ହଲ୍ରେ?
ମୁଁ କହିବି ଏଇ ଜାନୁଆରୀ ମାସ ଭିତରେ ହିଁ ଦେଖିବେ। I no ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି ଲୋକମାନେ, ବଟ୍ ଆଉ ବେଶୀ ଦିନ, ବେଶୀ ଡେରି ନୁହଁ, ଏଇ ଜାନୁଆରୀରେ ହିଁ ଦେଖିବେ।
ତ 2020ରେ ଜାନୁଆରୀରେ ଫାଇନାଲ୍ ରିଲିଜ୍। ଓକେ, ସୋ ଯେଉଁମାନେ ଜୟଜିତକୁ ଆଉ ବର୍ଷାଙ୍କ ଏଇ ଯେଉଁ ନୂଆ ପେୟାରିଂକୁ ଦେଖିବାକୁ ଆଉ ଏନ୍ଜୟ କରିବାକୁ ଚାହାନ୍ତି, କୁଇନ୍ ଦେଖନ୍ତୁ, ଏଇ ଜାନୁଆରୀରେ ନିହାତି ରିଲିଜ୍ ହେବ। Thanks for coming, Jaijit.
Thanks for inviting.
Thank you. So ତ ଆମେ ଆଶା କରୁଛୁ ଯେ ତୁମ ଫିଲ୍ମ ସୁପରହିଟ୍ ହଉ।
Thank you so much.
ମୋତେ ମୋ ଟିଭିକୁ ଇନଭାଇଟ୍ କରିଥିବାରୁ ମୁଁ ଜ୍ୟୋତି ଆଉ ମୋ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଆଣ୍ଡ କିପ୍ ଲଭିଂ ମି। ଆଉ ମୋ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। Thank you so much.